ପିପିଲି ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ସଜବାଜ। ପ୍ରତାପ ଦେବଙ୍କୁ ମିଳିଲା ପର୍ଯ୍ୟବେକ୍ଷକ ଦାୟିତ୍ୱ। ମହାରଥୀଙ୍କର ପୁଅ ରୁଦ୍ର କହିଲେ, ମାଟିର ଉନ୍ନତି ପାଇଁ ସବୁବେଳେ କାମ କରିବାକୁ ପ୍ରସ୍ତୁତ, ଦଳ ଯାହା ନିଷ୍ପତ୍ତି ନେବ ମାନିନେବେ। ସେପଟେ ପତ୍ନୀ ପ୍ରତିଭା ମହାରଥୀ କହିଲେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ନବୀନ। ଏକାମ୍ର କ୍ଷେତ୍ର ଉନ୍ନତିକରଣ ପାଇଁ ଲିଙ୍ଗରାଜ ମନ୍ଦିର ଚାରିପଟେ ଚାଲିଛି ଖୋଦେଇ। ଶୁକସାରୀ ମନ୍ଦିର ନିକଟରେ ମାଟି ତଳୁ ଉଦ୍ଧାର ହେଲା ଦଶମ ଶତାବ୍ଦୀର ପାର୍ଶ୍ୱ ମନ୍ଦିର। ପୁରା ମନ୍ଦିରକୁ ଖୋଳି ବାହାର କରିବ ଏସ୍ଆଇ। ରାଷ୍ଟ୍ରପତିଙ୍କର ରାଜକୀୟ ଜୀବନଶୈଳୀ ଚର୍ଚ୍ଚାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସିକ୍ରେଟ ମହଲ। 170 ଏକର ଜମି ଉପରେ ରହିଛି ପୁଟିନ ପ୍ୟାଲେସ୍। ମହଲରେ ରହିଛି ସିନେମା ଘର, ସ୍ପା, କେସିନୋ ଏବଂ ମଦ ଭଣ୍ଡାର। ପୁଣି ରାଜ୍ୟରେ ଆରମ୍ଭ ହେଲା ଟିକାକରଣ ପ୍ରକ୍ରିୟା। ଆଜି 216ଟି ସେସନରେ 19,770 ଟିକାକରଣ ଲକ୍ଷ୍ୟ। ଫେବୃଆରୀ 10 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ଡୋଜ୍ ଟିକାକରଣ ସାରିବାକୁ ଟାର୍ଗେଟ। ଶ୍ରୀମନ୍ଦିର ରାଜନଅରରେ ପାରମ୍ପରିକ ପୌଷ ପୂର୍ଣ୍ଣମୀ ପର୍ବ। ଗଜପତି ମହାରାଜଙ୍କର ମୁଦିରସ୍ତଙ୍କ ସମ୍ପୂର୍ଣ୍ଣ ହେଲା ଶାଢ଼ୀ ବନ୍ଧା ନୀତି। ଠାକୁର ରାଜାଙ୍କ ଅନୁପସ୍ଥିତିରେ ରଥରେ କରିବେ ଛେରା ପହଁରା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ପରେ ପିପିଲିରେ ଖାଲି ପଡ଼ିଛି ଆସନ। ତେବେ ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି ବିଜୁ ଜନତା ଦଳର ସଜବାଜ। ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ମିଳିଛି ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱ। ମହାରଥୀଙ୍କ ଗଡ଼ରେ ମଙ୍ଗ କିଏ ଧରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ପ୍ରତାପ କେଶରୀ ଦେବଙ୍କୁ ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିବା ପରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ର ମହାରଥୀ କହିଛନ୍ତି ଯେ ମାଟିର ଉନ୍ନତି ପାଇଁ ସବୁବେଳେ କାମ କରିବା ପାଇଁ ସେ ପ୍ରସ୍ତୁତ। ଦଳ ଯାହା ନିଷ୍ପତ୍ତି ନେବ ସେ ମାନିନେବେ। ଦଳର ଯାହା ନିର୍ଦ୍ଦେଶ ଆସିବ ମା ପ୍ରତିଭା ମହାରଥୀ ଓ ସେ ପାଳନ କରିବେ। ରୁଦ୍ର ମହାରଥୀ ମଧ୍ୟ ନିର୍ବାଚନ ପରିଚାଳନା ଅଭିଜ୍ଞତା ଥିବା କଥା କହିଛନ୍ତି। ସେପଟେ ମହାରଥୀଙ୍କର ପତ୍ନୀ ପ୍ରତିଭା ମହାରଥୀ ସାମ୍ବାଦିକମାନଙ୍କ ନିର୍ବାଚନ ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। କହିଛନ୍ତି, ନିର୍ବାଚନ ନେଇ ତାଙ୍କର କିଛି କହିବାର ନାହିଁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ନବୀନ। ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ପରେ ପିପିଲିରେ ଖାଲି ପଡ଼ିଛି ଆସନ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ପିପିଲି ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ସଜବାଜ ହେଉଛି। ବିଜୁ ଜନତା ଦଳ ବରିଷ୍ଠ ନେତା ତଥା ମୁଖପାତ୍ର ପ୍ରତାପ ଦେବଙ୍କୁ ମଧ୍ୟ ପିପିଲି ନିର୍ବାଚନ ମଣ୍ଡଳୀର ଅବଜର୍ଭର ଦାୟିତ୍ୱ ମିଳିଛି ଏବଂ ଗୁରୁ ଦାୟିତ୍ୱ ହେଉଛି କିଭଳି ଭାବରେ ପ୍ରାର୍ଥୀ ଚୟନ କରାଯିବ, କାହାକୁ ସେଠି ଦଳ ପ୍ରାର୍ଥୀ କରିବ। ଯେଉଁ କଥା ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଗୋଟିଏ ପଟେ ତାଙ୍କ ପତ୍ନୀ, ଧର୍ମପତ୍ନୀ ପ୍ରଦୀପ ମହାରଥୀଙ୍କର ପ୍ରତିଭା ମହାରଥୀଙ୍କ ନାଁ ଚର୍ଚ୍ଚା ହେଉଛି, ତା ସହିତ ତାଙ୍କ ପୁତ୍ର ଯିଏ ଅଛନ୍ତି ମଧ୍ୟ ରୁଦ୍ର ମହାରଥୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ କିଏ ପ୍ରାର୍ଥୀ କରାଯିବ, ପ୍ରାର୍ଥୀ ଚୟନ ଗୋଟେ ବଡ଼ କଥା। ପ୍ରଥମ ଥର ପାଇଁ ଆମ ସହିତ ସାକ୍ଷାତକାର ଅଛନ୍ତି ରୁଦ୍ର ମହାରଥୀ, ପ୍ରଦୀପ ମହାରଥୀଙ୍କ ପୁତ୍ର ଅଛନ୍ତି। ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ରୁଦ୍ର ବାବୁ, ସ୍ୱାଗତ କରିବା ପାଇଁ ଚାହିଁବି। ଏହାରି ଭିତରେ ପ୍ରତାପ ଦେବଙ୍କୁ ଦାୟିତ୍ୱ ମିଳିଲା, କିନ୍ତୁ ବଡ଼ କଥା ହେଉଛି କିଏ ସେଠି ପ୍ରାର୍ଥୀ ହେବ, ପ୍ରକୃତରେ କିଏ ସେଠି ପ୍ରଦୀପ ମହାରଥୀଙ୍କର ମଙ୍ଗ ଧରିବ? ଯେଉଁ ଲୋକପ୍ରିୟତା, ଜନପ୍ରିୟ ଥିଲା ନେତା ଥିଲେ ହେଉଛି ପ୍ରଦୀପ ମହାରଥୀ, କିଏ ସେଠି ମଙ୍ଗ ଧରିବ ବିଜୁ ଜନତା ଦଳର?
ଯାହା ମୁଁ ଆପଣଙ୍କଠୁ ଜାଣିବା ପାଇଁ ପାଇଲି, ପ୍ରତାପ ବାବୁଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତାପ ବାବୁଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ସେଇ ଯୋଗୁଁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ପାର୍ଟିର ଡିସିଜନ୍ ଯାହା ବି ହେବ ଆଗାମୀ ଇଲେକ୍ସନ୍ ପାଇଁ, ଆମେ ତାକୁ ଗ୍ରହଣ କରିବୁ ଏବଂ ସେଇ ଦିଗରେ ପାର୍ଟିର ଆଉ ମାଟିର ଉନ୍ନତି ପ୍ରଗତି ପାଇଁ ଯାହା ବି ସହଯୋଗ ଦରକାର ପଡ଼ିବ ଆମର, ଆମେ ସହଯୋଗ କରିବୁ।
ରୁଦ୍ର, ଆମେ ଦେଖିଛୁ ଯେତେବେଳେ ବାପାଙ୍କର ବିୟୋଗ ଘଟିଲା, ଆପଣ ମଧ୍ୟ ଯାଇଛନ୍ତି, ଯୁବକ ସହିତ ଛାତ୍ର ସହିତ ମିଶିଛନ୍ତି, ଆଲୋଚନା କରିଛନ୍ତି। କିନ୍ତୁ ଆମେ ଏବେ ଦେଖୁଛୁ ଦଳରେ ଯୁବକଙ୍କୁ ଅଧିକ ପ୍ରାଧାନ୍ୟ, ଅଧିକ ଫୋକସ୍ କରାଯାଉଛି, ଯୁବ ହୁଅନ୍ତୁ କି ଛାତ୍ର। ସେଇ ଅନୁସାରେ ଆପଣଙ୍କୁ ଗୁରୁତ୍ୱ ମିଳିପାରେ କି? ଆପଣଙ୍କୁ ଦଳ ପ୍ରାର୍ଥୀ କରିପାରେ କି ନୂଆ ମୁହଁ ହିସାବରେ?
ସେଇଟା ତ ଆଉ କିଛି ଦିନ ପରେ ଜଣାପଡ଼ିବ। ଇଲେକ୍ସନ୍ ଡିକ୍ଲେୟାର ହଉ, ତାପରେ ପାର୍ଟି ତାର ଚୟନ ପ୍ରକ୍ରିୟା ଷ୍ଟାର୍ଟ କରିବ। ସିଏ ପାର୍ଟି ଯାହାକୁ ବି ଆଦେଶ ଦେଲା, ଆମେ ତାକୁ ସମର୍ଥନ କରିବୁ, ଆମ ପରିବାର ସମର୍ଥନ ଦେବ ଏବଂ ପାର୍ଟି ଆଉ ମାଟିର ଉନ୍ନତି ପାଇଁ ଆମେ କାମ କରିବୁ।
କିନ୍ତୁ ଆପଣ, ଆମେ ଜାଣିଛୁ ସଂଗଠନ ସହିତ ଜଡ଼ିତ ଥିଲେ, ଯୁବ ଛାତ୍ର ସହିତ ଜଡ଼ିତ ଅଛନ୍ତି, ଆପଣ ଆସ୍ପିରାଣ୍ଟ ଅଛନ୍ତି କି? ଆପଣ ଆଶାୟୀ ଅଛନ୍ତି କି ନା ମୁଁ ନିର୍ବାଚନ ଲଢ଼ିବି?
ନାଇଁ, ସେମିତି ଆସ୍ପିରାଣ୍ଟ କଥା ନୁହେଁ। ମାଟି ପାଇଁ ମୁଁ କାମ କରେ। ତା ମାଟି ପାଇଁ କାମ କରୁଛି ମାନେ ମୁଁ ତାର ବଦଳରେ ମୋତେ କ୍ୟାଣ୍ଡିଡେଟ୍ କରିବେ ଏକ୍ସପେକ୍ଟ କରିକି ସେମିତି ମୁଁ କେବେ ରାଜନୀତି କରେନି କି କେମିତି କାମ କରେନି। ସୋସିଆଲ ୱାର୍କ, ସୋସିଆଲ ସର୍ଭିସ୍ ମୋତେ ବହୁତ ଭଲ ଲାଗେ।
ବାପା ଥିଲାବେଳଠୁ ମୁଁ ବହୁତ ଆଗରୁ କରିଛି, ଏରିଆରେ ପିପିଲି ଡେଲାଙ୍ଗ ଏରିଆରେ ବି କରିଛି, ବ୍ଲଡ଼ ଡୋନେସନ୍, ପ୍ଲାଣ୍ଟେସନ୍, ଏସବୁ ମୋତେ ଭଲ ଲାଗେ। ମାନେ ପଲିଟିକାଲ ମୋଟିଭେଟେଡ୍ ହେଇକି କରିବି ବୋଲି କିଛି ମାନେ
ଆପଣ ଯଦି ଦେଖିବେ, ଦୁଇଟି ନାଁକୁ ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଆପଣ ହେଉଛନ୍ତି, ଆପଣ ପ୍ରତିଭା ମହାରଥୀ। ପ୍ରକୃତରେ ଆପଣଙ୍କ ଫ୍ୟାମିଲି କିଛି ଡିସ୍କସନ୍ ହେଲାଣି କି? ପ୍ରକୃତରେ କିଏ ମଙ୍ଗ ଧରିବ ପ୍ରଦୀପ ମହାରଥୀ, କିଛି ଡିସ୍କସନ୍ ପରିବାର ହେଇଥିବ। ଏତେ ଦିନ ହେଲାଣି, ହାତରେ ମଧ୍ୟ 2 ମାସ ରହିଲା ନିର୍ବାଚନ, ଉପନିର୍ବାଚନ 6 ମାସ ଭିତରେ ସରିବ।
ନାଇଁ, ପଲିଟିକାଲ ଡିସ୍କସନ୍ କି ଡିସିଜନ୍ ଆମ ଭିତରେ କିଛି ହେଇନି, କିନ୍ତୁ ପାର୍ଟି ଯାହା ଡିସାଇଡ୍ କରିବ ଆମେ ତାକୁ ସମର୍ଥନ କରିବୁ ବୋଲି 2 ଜଣ ନିଷ୍ପତ୍ତି ନେଇଛୁ।
ଆପଣ ତ ପିପିଲି ଲୋକଙ୍କ ସହିତ ମିଶୁଛନ୍ତି, ଭୋଟରଙ୍କ ସହିତ ମିଶୁଛନ୍ତି, ଭୋଟରଙ୍କର ମୁଡ୍ କ'ଣ, କ'ଣ ଚାହୁଁଛନ୍ତି ପ୍ରକୃତରେ? ମାଙ୍କୁ ଚାହୁଁଛନ୍ତି ନା ଆପଣଙ୍କୁ ଚାହୁଁଛନ୍ତି?
ସେଇଟା ତ ଲୋକମାନେ କହିପାରିବେ, ସେଇଟା ରାଇଟ୍ ପର୍ସନ୍ ହେବେ ପିପିଲି ଡେଲାଙ୍ଗ ମାଟିର ଲୋକ, ସେମାନେ ହିଁ ରାଇଟ୍ ଡିସିଜନ୍ ଜଣେଇବେ, ଏବେ ବି ଜଣେଇବେ, ପରେ ଇଲେକ୍ସନ୍ ବାଇ ଇଲେକ୍ସନ୍ରେ ବି ଜଣେଇବେ।
ରୁଦ୍ରବାବୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, ଦଳର ସୁପ୍ରିମ ପକ୍ଷରୁ ସେଭଳି ସିଗ୍ନାଲ ଆସେ ଯେ ଆପଣ ନିର୍ବାଚନ ଲଢ଼ନ୍ତୁ, ଆପଣ ପୁରା ପ୍ରସ୍ତୁତ?
ସେଇ ଦିଗରେ ମୁଁ କ'ଣ କହିପାରିବି, ସେଇ ଦିଗରେ ଏଯାଏଁ କିଛି ନିଷ୍ପତ୍ତି ହେଇନି। ଯଦି ପାର୍ଟି ଡାକିବ, କିଛି ଡିସ୍କସନ୍ କରିବ, ନିହାତି ଭାବରେ ମାଟି ପାଇଁ କାମ କରିବା ପାଇଁ ସୁଯୋଗ ମିଳିବ ଯଦି ଆମେ ଆଗେଇ ଚାଲିବୁ।
ରୁଦ୍ରବାବୁ, ଲାଷ୍ଟ କମେଣ୍ଟ, ଯେଉଁ କଥା ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ଚର୍ଚ୍ଚା ହେଉଛି ଯେ ମା ପୁଅଙ୍କ ଭିତରେ ଗୋଟେ ବିବାଦ ଚାଲିଛି, କିଏ ପ୍ରାର୍ଥୀ, ଇଏ ପ୍ରକୃତର ସତ୍ୟତା ଅଛି କି? ଇଏ ଯେଉଁ ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଲୋକ ବଦନାମ କରିବା ପାଇଁ ଚାହିଁଥାଇ ପାରନ୍ତି।
ଏଇଟା ବେସିକାଲି ଏଇଟା ଅପୋଜିସନର ମାନେ ଗୋଟେ ଖରାପ ଟାଇମରେ ଫାଇଦା ଉଠେଇବାର ଗୋଟେ ଆଇଡ଼ିଆ, ଏମିତି କିଛି ନାହିଁ। ମା ପୁଅ ସମସ୍ତେ ମିଶିକି ଅଛୁ, ଆମେ ଫୁଲ୍ ଫ୍ୟାମିଲି ଏକା ସହିତ ଅଛୁ, ସେମିତି କିଛି ନାହିଁ। ପଲିଟିକାଲ ଡିସ୍କସନ୍ କି ଡିସିଜନ୍ କିଛି ହେଇନି ଆମ ଭିତରେ।
ଆପଣ ଯେତେବେଳେ ଯାଉଛନ୍ତି ପିପିଲି ଭୋଟରଙ୍କ ସହିତ ମିଶୁଛନ୍ତି, ଭୋଟର କ'ଣ କହୁଛନ୍ତି?
ଭୋଟର ତାଙ୍କର କ'ଣ କାମ ରହିଯାଇଛି, ମୋର କ'ଣ ବାପା କହିଥିଲେ ଯେଉଁଟା ହେଇପାରିନି କୋଭିଡ଼ ଟାଇମ୍ରେ, ସେଇ ଡିସ୍କସନ୍, ସେଇ ରିଲେଟେଡ଼ ହୁଏ ଡିସ୍କସନ୍। ଆଉ କେଉଁଠି କ'ଣ ଡେଭଲପମେଣ୍ଟ କାମ ବାକି ଅଛି, କେମିତି ସୋସିଆଲ ଆକ୍ଟିଭିଟିଜ୍ କରିହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିହେବ, ପ୍ଲାଣ୍ଟେସନ୍ ଡ୍ରାଇଭ୍ କରିହେବ, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ସେଇ ରିଲେଟେଡ଼ ଡିସ୍କସନ୍ ହୁଏ।
ଦଳର ନେତା ଯେଉଁମାନେ ରହିଛନ୍ତି, ବରିଷ୍ଠ ନେତା, ଉପସଭାପତି ହୁଅନ୍ତୁ, ଆପଣଙ୍କ ସହିତ କି ଆପଣଙ୍କ ମା ସହିତ କିଛି ଆଲୋଚନା କରୁଛନ୍ତି କି ନିର୍ବାଚନ ବାବଦରେ?
ମୋ ସହିତ ଏଯାଏଁ କିଛି କରିନାହାନ୍ତି, ମାଆଙ୍କ ସହିତ କରିଥିବେ କି ନାହିଁ ମୁଁ ସେଇଟା କହିପାରୁନି, କାହିଁକିନା ସେଇଟା ମା ହିଁ କହିପାରିବେ।
ଆପଣଙ୍କ ଫ୍ୟାମିଲି କିଛି ଚୋଡ଼ା ନିଷ୍ପତ୍ତି ନିଆଗଲାଣି କି ପ୍ରକୃତରେ କାହାକୁ ଆଗକୁ ଛଡ଼ାଯିବ?
ନାଇଁ, ସେମିତି କିଛି ଆମ ଭିତରେ ଡିସ୍କସନ୍ କି ଡିସିଜନ୍ ହେଇନି।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରୁଦ୍ର ମହାରଥୀ ଦେଉଥିଲେ ଯେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ହିଁ ଶିରଧାର୍ଯ୍ୟ, ସେ ନିଷ୍ପତ୍ତିକୁ ସେ ଗ୍ରହଣ କରିବେ ଏବଂ ତାଙ୍କ ଫ୍ୟାମିଲି ନିର୍ବାଚନକୁ ନେଇ କୌଣସି ଆଲୋଚନା ହେଇନି। କିନ୍ତୁ ଯେଉଁ କଥା ଚର୍ଚ୍ଚା ହେଉଛି, ପ୍ରକୃତରେ ରୁଦ୍ର ମହାରଥୀ ମଇଦାନକୁ ଓହ୍ଲାଇବେ ନା ତାଙ୍କ ମା ପ୍ରତିଭା ମହାରଥୀ ମଇଦାନକୁ ଓହ୍ଲାଇବେ, କିନ୍ତୁ ବଡ଼ କଥା ହେଉଛି ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ କଥା କୁହାଯାଉଛି 2-3 ମାସ ହାତ ସମୟ ରହିଲା ହାତରେ, ଉପନିର୍ବାଚନ ପ୍ରକ୍ରିୟା ସରିବ, କିନ୍ତୁ ବିଜୁ ଜନତା ଦଳ ଏବେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି, ସଜବାଜ ହେଲାଣି।
ତେବେ ବାବଦରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପତ୍ନୀ ପ୍ରତିଭା ମହାରଥୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ୍ଷମା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆମର ଏ ବିଷୟରେ କିଛି ବି କହିବାର ନାହିଁ, ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଯାହା ନିଷ୍ପତ୍ତି ନେବେ।
ଆଜ୍ଞା।
ଯଦି କହିଲା ଦଳ ଆପଣ ପ୍ରାର୍ଥୀ ହୁଅନ୍ତୁ ନିର୍ବାଚନ ମଇଦାନ,
ସେ ବିଷୟରେ କିଛି ମୋର କହିବାର ନାହିଁ, କ୍ଷମା କରିବେ, କ୍ଷମା କରିବେ।
ପାର୍ଟି ତରଫରୁ କିଛି
କହିଲି ଗୋଟିଏ ଲାଇନ।
ପାର୍ଟି ଆପଣଙ୍କ ସହିତ କଥା ହେଲାଣି?
କଥା ହେଲେଣି କି?
ବିଧାୟକଙ୍କୁ ବାହା ହେବି, ବିବାହ ନ ସରିବା ପର୍ଯ୍ୟନ୍ତ ଏ ଘରୁ ଯିବିନି। ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କର ବାଲିପଶି ଗାଁରେ ଥିବା ବାସଭବନରେ ଜୋର ଜବରଦସ୍ତ ପଶି ବାହା ହେବା ପାଇଁ ଦାବି କରିଛନ୍ତି ଜଣେ ଯୁବତୀ। ବିଧାୟକ ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ଯୁବତୀଙ୍କୁ ସେଠାରୁ ଆଣି ଘରକୁ ପଠାଇ ଦେଇଛି। ବିଧାୟକ ଏତଲାରେ ଲେଖିଛନ୍ତି ଯେ ସେ ଯୁବତୀଙ୍କ ସହିତ ତାଙ୍କର ବିବାହ ପଡ଼ିଥିଲା, କିଛି ଦିନ କଥା ହୋଇଥିଲା, ତାପରେ ତାଙ୍କର ବିବାହଟି ଭାଙ୍ଗି ଯାଇଥିଲା। ଗତ 25 ତାରିଖରେ ଯୁବତୀ ଜଣଙ୍କ ବିଧାୟକ ମୁକେଶ ପାଲଙ୍କ ବାସଭବନକୁ ଆସି ତାଙ୍କୁ ଜୀବନସାଥୀ କରିବା ପାଇଁ ଜିଦ୍ କରିଥିଲେ। ଏହି ସମୟରେ ବିଧାୟକଙ୍କ ଘରେ ନଥିଲେ। ଅଧରାତି ପର୍ଯ୍ୟନ୍ତ ବିଧାୟକଙ୍କ ଘରେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଥିଲା। ପରେ ରାତି 1ଟାରେ ଯାଇ ପୋଲିସ ଯୁବତୀଙ୍କୁ ଥାନାକୁ ଆଣି ବୁଝାସୁଝା କରିବା ପରେ ତାଙ୍କୁ ଘରକୁ ପଠାଇ ଦେଇଛି। ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀ ମାଟି ତଳେ ଦଶମ ଶତାବ୍ଦୀର ମନ୍ଦିର ଆବିଷ୍କାର ହୋଇଛି। ପଞ୍ଚଯତ୍ନ ଆକୃତିର ସୋମବଂଶ ସମୟର ମନ୍ଦିର। ମନ୍ଦିରଟି ଲିଙ୍ଗରାଜ ମନ୍ଦିରକୁ ଲାଗି ରହିଥିବା ମୁକସାରୀ ମନ୍ଦିର ପାଖରୁ ମାଟି ତଳୁ ଆବିଷ୍କାର କରାଯାଇଛି। ଏଠାରେ ଏକାମ୍ର କ୍ଷେତ୍ର ଆଧୁନିକରଣ କାମ ଆଗେଇ ଚାଲିଥିବା ବେଳେ ଚାଲିଛି ପୁରୁଣା ମନ୍ଦିରର ପୁନରୁଦ୍ଧାର। ଆଉ ଏତିକି ବେଳେ ସୁକସାରୀ ମନ୍ଦିର ପାଖରେ ମାଟି ଖୋଳିବା ବେଳେ ବାହାରିଛି ଏହି ପାର୍ଶ୍ୱ ମନ୍ଦିର। ଓଡ଼ିଶା ନିର୍ମାଣ ସେତୁ ନିଗମ ପକ୍ଷରୁ ଖୋଦେଇ କାମ ଚାଲିଥିବା ବେଳେ ଏହି ମନ୍ଦିର ଦେଖିବାକୁ ମିଳିଥିଲା। ଏବେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପହଞ୍ଚି ପୁରା ମାଟି ଖୋଳି ମନ୍ଦିରକୁ ବାହାର କରିବ ବୋଲି କହିଛି। ଅଧୀକ୍ଷଣ ପୁରାତତ୍ତ୍ୱବିତ୍ ଅରୁଣ ମଲ୍ଲିକ କହିଛନ୍ତି।
କି ଶୁକସାରୀ ମନ୍ଦିରଟି ତ୍ରୟୋଦଶ ଶତାବ୍ଦୀର ହୋଇଥିବା ବେଳେ ଏହାର ପାର୍ଶ୍ୱରେ ମାଟି ତଳେ ତିନିଟି ମନ୍ଦିର ଥିବା ଜଣାପଡ଼ିଛି। ଏଗୁଡ଼ିକ ଦଶମ ଶତାବ୍ଦୀର।
ये बीएमसी ने जब ये डिमोलिशन ड्राइव किया था और यहाँ जो मठ है इसको हटाया और इसके अलावा संस्कृत कॉलेज को हटाया, तब जाकर के हमारी जो मंदिर है सुअसारी मंदिर, उसका जो एक दीवार जो संस्कृत कॉलेज के अंदर दबी हुई थी उसको निकालने का मौका एएसआई को मिला और उस मौके को लेते हुए मैंने वो उसके जो नॉर्दर्न साइड का जो वॉल है उसको एक्सपोज करना स्टार्ट किया। जब उसको एक्सपोज कर रहे थे हम लोग तो हमें एक और मंदिर का अवशेष हमको नॉर्थ ईस्ट कॉर्नर पे मिला, North south east corner, south north south corner पे मिला। तब उसको हमने फिर से एक्सपोज करना शुरू किया और एक और मंदिर का अवशेष मिला। तो अब ये मंदिर जो सुआसारी मंदिर जहाँ पे खाली विमाना और गर्भगृह था, अब उसके साथ में दो सब्सिडरी श्राइन और आ गई। एक सब्सिडरी श्राइन पीछे है, तीन हो गया, एक और मंदिर पीछे साइड में दबा हुआ है। तो अब ये पंचायतन स्टाइल में हो गया। पंचायत स्टाइल में होने के कारण से सोमवंशी पीरियड के यहाँ चला गया और ये प्रायर टू लिंगराज है। तो सच थिंग्स जो है ये सब तरफ, चारों तरफ, लिंगराज के चारों तरफ इस तरह के मंदिर जरूर दबे हुए होंगे जो डिमोलिशन ड्राइव में टूटे होंगे या नष्ट हुए होंगे। कुछ तो चले गए पर जो बचे, जो नजर में आए, हम लोग उसको बचाने की कोशिश।
କେନ୍ଦ୍ର ସରକାରଙ୍କର ଭାରତମାଳା ପରିଯୋଜନା କାର୍ଯ୍ୟକ୍ରମରେ ଓଡ଼ିଶାକୁ ଜବରଦସ୍ତ ଧକ୍କା ଲାଗିଛି। ଗୋପାଳପୁର ପୁରୀ ଦେଇ ଦୀଘା ପର୍ଯ୍ୟନ୍ତ ପ୍ରସ୍ତାବିତ କୋଷ୍ଟାଲ ହାଇୱେ ବା ନୂତନ ଉପକୂଳ ରାଜପଥ ମାର୍ଗକୁ କେନ୍ଦ୍ର ସରକାର ଧୀରେ ଧୀରେ ସଂକୁଚିତ କରିଦେଲେଣି। ଏପରିକି ରାଜ୍ୟ ସରକାର 2 ବର୍ଷ ତଳେ ଯେଉଁ ମାର୍ଗକୁ ଅନୁମୋଦନ ଦେଇଥିଲେ ତାକୁ ବି ପରିବର୍ତ୍ତନ କରି ଦିଆଯାଇଥିବା ଜଣାପଡ଼ିଛି। ଗୋପାଳପୁର କିମ୍ବା ସାତପଡ଼ା ନୁହେଁ, ବରଂ ଏହା ଖୋର୍ଦ୍ଧାର ଟାଙ୍ଗିଠୁ ଆରମ୍ଭ ହେବ ଏବଂ ଦୀଘାରେ ପହଞ୍ଚିବନି, ଓଲଟା ରତନପୁରରେ ହିଁ ଶେଷ ହୋଇଯିବ। ଯୋଜନା ବେଳେ ଯେଉଁ ନକ୍ସା ପ୍ରସ୍ତୁତ ହୋଇଥିଲା ତାର 6 ବର୍ଷ ଭିତରେ ସେଥିରେ ଅଚାନକ ପରିବର୍ତ୍ତନ ରାଜ୍ୟ ସରକାରଙ୍କୁ ବିସ୍ମିତ କରିଛି।
କେନ୍ଦ୍ର ସରକାରଙ୍କର ଯେଉଁ ପରିବେଶ ମନ୍ତ୍ରଣାଳୟ ଅଛି, ତାଙ୍କର ଗୋଟେ ଏକ୍ସପର୍ଟ ଆପ୍ରାଇଜାଲ କମିଟି ଗଠନ କରିକି ଆର୍ବିଟ୍ରାରିଲି ଭାବରେ ସେମାନେ ଗୋଟିଏ ନିଷ୍ପତ୍ତି ନେଲେ ଯେ ଏଇ ଯେଉଁ ଆଲାଇନମେଣ୍ଟରେ ରାଜ୍ୟ ସରକାର ତାକୁ ଆପ୍ରୁଭାଲ ଦେଇଥିଲେ, ସେ ଆପ୍ରୁଭାଲଟାକୁ ସମ୍ପୂର୍ଣ୍ଣ ଭାବରେ ସେ ଆଲାଇନମେଣ୍ଟକୁ ପରିବର୍ତ୍ତନ କରି ବର୍ତ୍ତମାନ ଟାଙ୍ଗିଠାରୁ ଆରମ୍ଭ କରି ଦୀଘା ପର୍ଯ୍ୟନ୍ତ ନେବା ପାଇଁ ଗୋଟିଏ ଏକ୍ସପର୍ଟ ଆପ୍ରାଇଜାଲ କମିଟିର ଗୋଟେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ମୁଁ କହିବାର କଥା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ଉଦ୍ବେଗର କଥା।
କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଗାଡେକର ଆସିଥିଲେ ଏବଂ 440 କିଲୋମିଟର ଦୀଘାରୁ ଗୋପାଳପୁର କୋଷ୍ଟାଲ ହାଇୱେ କରିବା ପାଇଁ ଘୋଷଣା କରିଥିଲେ, ଯାହାଦ୍ୱାରା ଓଡ଼ିଶା ରାଜ୍ୟର ଉନ୍ନତି ହେଇଥାନ୍ତା। କିନ୍ତୁ ଏବେ ଆମେ ଦେଖୁଛୁ ତାକୁ ସଂକୁଚିତ କରି କରି ବାଟ ପରିବର୍ତ୍ତନ କରି କରି ଯୋଉଟା କରବାକେ ଯାଉଛନ୍ତି, ଆମେ ନିନ୍ଦା କରୁଛୁ।
ଯଦି କୌଣସି କ୍ଷେତ୍ରରେ ସଂକୁଚିତ ହେଇଛି, ଇଏ ତ ଯୋଜନା ସବୁବେଳେ ମିଳିତ କେନ୍ଦ୍ର ରାଜ୍ୟ ସରକାର ମିଳିତ ଆଲୋଚନା ମାଧ୍ୟମରେ ସମାଧାନ ହେଇଥାଏ। ଯଦି ସେମିତି କିଛି ସେ ଫିଲ୍ କରୁଛନ୍ତି ଯେ ତାକୁ ସଂକୁଚିତ କରାଗଲା ବା କମ୍ କରିଦିଆଗଲା, ତାହେଲେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ବା କେନ୍ଦ୍ର ସରକାରଙ୍କର ଯେଉଁ ଆମର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି ନୀତିନ ଗଡ଼କରୀ, ତାଙ୍କ ସହିତ ଆଲୋଚନା କରିକିରି ସେ ତାକୁ ସମାଧାନ କରିପାରିବେ। କିନ୍ତୁ ଏଠି ରାଜ୍ୟରେ ଅଯଥା ୟାକୁ ମାନେ ରାଜନୀତି କରିବା ଏବଂ ରାଜ୍ୟରେ ଚର୍ଚ୍ଚା କରିବା, ଏଇଟା ମୁଁ ପସନ୍ଦ କରୁନାହିଁ।
ଚର୍ଚ୍ଚାରେ ପୁଟିନ ପ୍ୟାଲେସ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଏକ ସିକ୍ରେଟ ମହଲକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ପ୍ରଥମେ କରୋନା ଟିକା ସ୍ପୁଟନିକ୍ ଭି ପ୍ରସ୍ତୁତ କରି ଚର୍ଚ୍ଚା ସାଉଁଟିଥିଲେ। ରୁଷରେ ପୁଟିନ ସରକାର ନିଜ ଝିଅଙ୍କୁ କରୋନା ଟିକା ଦେଇଥିବା କହି ବିଶ୍ୱ ସମୁଦାୟର ଦୃଷ୍ଟିକୁ ଆକର୍ଷଣ କରିଥିଲେ। ହେଲେ ବିରୋଧୀ ଦଳ ନେତାଙ୍କୁ ଗିରଫ କରି ଏବେ ବିବାଦୀୟ ହୋଇପଡ଼ିଛନ୍ତି ରୁଷିଆର ସର୍ବୋଚ୍ଚ ନେତା ଭ୍ଲାଦିମିର ପୁଟିନ। ପ୍ରତିପକ୍ଷ ନେତା ଆଲେକ୍ସି ନଭେଲିନଙ୍କୁ ଗିରଫ କରିବା ପରେ ପୁଟିନ ପ୍ରଶାସନ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏହାର ଭିତରେ ସାମ୍ନାକୁ ଆସିଛି ରୁଷ ରାଷ୍ଟ୍ରପତିଙ୍କର ରାଜକୀୟ ଜୀବନଶୈଳୀର ଝଲକ। ପ୍ରତିପକ୍ଷ ନେତା ଆଲେକ୍ସି ନାଭେଲିନଙ୍କୁ ଗତ 17 ଜାନୁଆରୀରେ ଗିରଫ କରାଯାଇଥିଲା। ଏହା ପୂର୍ବରୁ ସେ ପୁଟିନ ପ୍ୟାଲେସର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଦକ୍ଷିଣ ରୁଷର କଳାସାଗର କୂଳରେ ପ୍ରାୟ 170 ଏକର ଜମିରେ ତିଆରି ହୋଇଛି ଏହି ଗୁପ୍ତ ମହଲ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ କି ଏହି ପୁଟିନ ପ୍ୟାଲେସରେ ରହିଛି ଅଏସ ଆରାମର ସମସ୍ତ ସୁବିଧା ସୁଯୋଗ। ଏଠାରେ ସିନେମା ହଲ୍ ରହୁଛି, କ୍ୟାସିନୋ, ମଦଭଣ୍ଡାର, ସ୍ପା ମଧ୍ୟ ରହୁଛି ଏହି ସିକ୍ରେଟ ପ୍ୟାଲେସରେ। ଆଇସ୍ ହକି ଖେଳିବା ପାଇଁ ଷ୍ଟାଡିୟମରେ ମଧ୍ୟ ରହୁଛି ଏବଂ ବିଶାଳ ପ୍ୟାଲେସରେ ଏସବୁ ସୁବିଧା ରହୁଛି। ଏହି ମହଲର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 10,000 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ମହଲକୁ ସମୁଦ୍ର କୂଳକୁ ଯିବା ଲାଗି ଏକ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ରହିଥିବା ସୂଚନା ରହୁଛି।
ପୁଣି ରାଜ୍ୟରେ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। ଆଜି 216ଟି ସେସନରେ 19,770 ଟିକାକରଣ ଲକ୍ଷ୍ୟ ରଖାଯାଇଛି। ଏପର୍ଯ୍ୟନ୍ତ 1,78,217 ଜଣଙ୍କୁ ଦିଆଯାଇଛି ଟିକା। ଫେବୃଆରୀ 10 ତାରିଖ ସୁଦ୍ଧା ଆଉ 1,60,473ଟି ଟିକା ଦିଆଯିବା ନେଇ ଲକ୍ଷ୍ୟ ରଖାଯାଉଛି। ଫେବୃଆରୀ 10 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ଡୋଜ୍ ଟିକାକରଣ ସରିବାର ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କର ସଂସଦ ଭବନ ମାର୍ଚ୍ଚକୁ ବାତିଲ କରାଯାଉଛି। ଗଣତନ୍ତ୍ର ଦିବସରେ ଚାଷୀଙ୍କର ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ଏହାକୁ ଦେଖି ଆଗାମୀ ବଜେଟ୍ ଅଧିବେଶନରେ ଚାଷୀମାନେ ସଂସଦ ଭବନ ମାର୍ଚ୍ଚ କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲେ। ଅର୍ଥାତ୍ ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଥିବା ଚାଷୀ ଫେବୃଆରୀ 1 ତାରିଖରେ ସଂସଦ ଭବନ ଯାଇଥାନ୍ତେ। ହେଲେ ସରକାରଙ୍କର କଡ଼ା ଆଭିମୁଖ୍ୟକୁ ଦେଖି ଏହି ରଣନୀତିକୁ ବାତିଲ କରିଛନ୍ତି ଚାଷୀ ସଂଗଠନ। ସେପଟେ ଟ୍ରାକ୍ଟର ରାଲିରେ ଚାଷୀଙ୍କର ଉପଦ୍ରବ ପରେ ଆନ୍ଦୋଳନକୁ ଦୂରେଇ ଦେଇଛନ୍ତି ଦୁଇଟି ଚାଷୀ ସଂଗଠନ। ନୋଏଡା ଦିଲ୍ଲୀ ରାସ୍ତାର ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ଭାରତୀୟ କିଷାନ ୟୁନିୟନ ଆନ୍ଦୋଳନର ସମାପ୍ତି ଘୋଷଣା କରିଛି। ଭାରତୀୟ କିଷାନ ୟୁନିୟନ କହିଛି, ଯେଉଁମାନଙ୍କର ଉଦ୍ଦେଶ୍ୟ ଠିକ୍ ନୁହେଁ ସେମାନଙ୍କ ସହିତ ଆନ୍ଦୋଳନ କରିହେବ ନାହିଁ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ହିଂସାକାଣ୍ଡ ଘଟାଇବା ପରେ ଏହି ଆନ୍ଦୋଳନର ମୂଳଦୁଆ ଏକ ପ୍ରକାର ଦୋହଲି ଯାଇଛି। ସଂୟୁକ୍ତ କିଷାନ ମୋର୍ଚ୍ଚା ନାମକ ଏକ ସଂଗଠନ ବୈଠକ କରି କହିଛି କି ଦିଲ୍ଲୀରେ ହିଂସାକାଣ୍ଡ ଘଟାଇଥିବା ସଂଗଠନଠାରୁ ଆମେ ଦୂରେଇ ରହିବୁ। ଘଟଣାରେ 22ରୁ ଅଧିକ ମାମଲା ରୁଜୁ କରାଯାଇଥିବା ବେଳେ 200ରୁ ଅଧିକ ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ 300ରୁ ଉର୍ଦ୍ଧ୍ୱ ଲୋକ ଏହି ହିଂସାକାଣ୍ଡରେ ଆହତ ହୋଇଛନ୍ତି। ପୁରୀ ଶ୍ରୀମନ୍ଦିରରେ ରାଜନଅରରେ ଆଜି ପାଳିତ ହୋଇଛି ପୌଷ ପୂର୍ଣ୍ଣମୀ ଉତ୍ସବ। ପରମ୍ପରା ଅନୁସାରେ ଏହି ଦିନ ବର୍ଷଟିଏ ପାଇଁ ଗଜପତି ମହାରାଜ ମୁଦିରସ୍ତଙ୍କୁ ଚିହ୍ନଟ କରିଥାନ୍ତି। ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ ମୁଦିରସ୍ତଙ୍କର ଶାଢ଼ୀବନ୍ଧା ନୀତି କରାଯାଇଥାଏ। ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ମହାପ୍ରଭୁଙ୍କ ରଥରେ ଛେରା ପହଁରା ନୀତି ସମ୍ପନ୍ନ କରିଥାନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଉପସ୍ଥିତିରେ ଏହି ଶାଢ଼ୀବନ୍ଧା ନୀତି ଓ ମୁଦିରସ୍ତ ଚୟନ ନୀତି ସମ୍ପନ୍ନ ହୋଇଛି।
ଶ୍ରୀମନ୍ଦିର ଏବଂ ଆଦ୍ୟ ସେବକର ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ଏହି ତିଥିରେ, ପୁଷ୍ୟ ନକ୍ଷତ୍ର ତିଥିରେ ମହାପ୍ରଭୁଙ୍କର ସେବାରେ, ଆଦ୍ୟ ସେବକ ସେବାରେ ଯେଉଁ ସେବା ଗଜପତି ମହାରାଜା ନିଜେ କରିପାରନ୍ତି ନାହିଁ ବା ଉପସ୍ଥିତ ହୋଇପାରନ୍ତି ନାହିଁ, ସେହି ସେବାରେ ଆମର ପରମ୍ପରା, ପୁରାତନ ପରମ୍ପରା ଅନୁସାରେ ଆମର ଶ୍ରୀମନ୍ଦିର ସେବକର ଜଣେ ପ୍ରତିନିଧି ସ୍ୱରୂପ ନିଯୁକ୍ତି ହୁଅନ୍ତି। ତାଙ୍କୁ କୁହାଯାଏ ମୁଦିରଥ ଏବଂ ତାଙ୍କୁ ଏକ ବର୍ଷ ପାଇଁ ଏହି ସେବାର ସୁଯୋଗ ଦିଆଯାଏ। ତେଣୁ ପରମ୍ପରା ଅନୁସାରେ ମୁଦିରଥ ପରିବାରର ଆଜି ଜଣେ ଯୁବ ନାରାୟଣ ମୁଦିରଥ, ତାଙ୍କର ଶାଢ଼ୀ ବନ୍ଧା ହେଇଛି। ଆମର ଆଶା ଆଉ ବିଶ୍ୱାସ ଯେ ନିଷ୍ଠା ଏବଂ ଭକ୍ତିର ସହିତ ମହାପ୍ରଭୁଙ୍କର ସେ ସେବା କରିଚାଲିବେ।